କୋରୋନାର ମୁକାବିଲା କରୁଛି ଓଡ଼ିଶା। ସତର୍କତା ଏବଂ ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆଜି ଶ୍ରମ, ଅର୍ଥ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। କରୋନା ଠାରୁ ଦୂରେଇ ରହିବା ପାଇଁ କି କି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ସେ ନେଇକି ପ୍ରସ୍ତୁତ ହୋଇଛି ନିୟମାବଳୀ।
ଓଡ଼ିଶାକୁ କରାଯିବ କୋରୋନା ମୁକ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ସର୍ବୋଚ୍ଚ ସତର୍କତା। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ସରକାର। ଶ୍ରମିକ ଓ କଣ୍ଟ୍ରାକ୍ଟରଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଶ୍ରମ କମିଶନର। କାମ କରିବା ବେଳେ ସଫାସୁତୁରା ରହିବା ସହ ଭିଡ଼ ନ କରିବାକୁ ଦେଇଛନ୍ତି ପରାମର୍ଶ। ସାଧାରଣ ସ୍ଥାନରେ ପାନଛେପ ପକାନ୍ତୁ ନାହିଁ। ଅସୁସ୍ଥତା ଅନୁଭବ କଲେ ଘରେ ରୁହନ୍ତୁ। ସେହିପରି ବିଭିନ୍ନ କଳକାରଖାନାରେ ଶ୍ରମିକ ନିରାପତ୍ତା ଓ ସୁରକ୍ଷା ନେଇ ମଧ୍ୟ ନିୟମାବଳୀ ପ୍ରଣୟନ କରିଛନ୍ତି ଫ୍ୟାକ୍ଟ୍ରି ଓ ବଏଲର ନିର୍ଦ୍ଦେଶାଳୟ। କୋରୋନା ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ସର୍ବୋଚ୍ଚ ସତର୍କତା। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ନଜର ରଖିଛି ପର୍ଯ୍ୟଟନ ବିଭାଗ। ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ସମସ୍ତ ତଥ୍ୟ ପ୍ରଦାନ ସହ ପଞ୍ଜୀକରଣ ପାଇଁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ।
ସେମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ ପ୍ରୋସେସରେ ଯେଉଁମାନେ ବିଦେଶରୁ ଆସୁଛନ୍ତି କରାଯାଉଛି ଏବଂ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଉଛି। ହୋଟେଲମାନଙ୍କୁ କୁହାଯାଇଛି ତାଙ୍କର ଚିହ୍ନଟ ମଧ୍ୟ କରିବାକୁ ଏବଂ ସେ ସମ୍ବନ୍ଧରେ ତାଙ୍କୁ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ରହିବା ପାଇଁ ତାଙ୍କୁ ନିବେଦନ କରାଯାଇଛି।
ବ୍ୟାଙ୍କ ସେବାକୁ ନେଇ ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି। ତେଣୁ ଅର୍ଥ ବିଭାଗ ଜାରି କରିଛି ସ୍ୱତନ୍ତ୍ର ଗାଇଡଲାଇନ୍। ଷ୍ଟେଟ୍ ଲେବୁଲ ବ୍ୟାଙ୍କର୍ସ କମିଟିକୁ ଅର୍ଥ ବିଭାଗ ପରାମର୍ଶ ଦେଇଛି ଯେ ଭିଡ଼ ଏଡ଼ାଇବାକୁ ଏଟିଏମ୍ରେ ଯଥେଷ୍ଟ ପରିମାଣର ଟଙ୍କା ରଖାଯାଉ। ଏଥିସହ ଏଟିଏମ୍ ଗୁଡ଼ିକରେ କୋରୋନା ସଚେତନତା ବାର୍ତ୍ତା ପୋଷ୍ଟର ମାଧ୍ୟମରେ ପ୍ରଦର୍ଶିତ କରାଯାଉ। ଏଟିଏମ୍ରେ ଟଙ୍କା ଉଠାଣ ବେଳେ ଗ୍ରାହକମାନେ ସାନିଟାଇଜରରେ ହାତ ସଫା କରନ୍ତୁ। ସାନିଟାଇଜେସନ ପ୍ରକ୍ରିୟାର ତଦାରଖ କରିବେ ଓଷ୍ଟମା କର୍ମଚାରୀ। ବ୍ୟାଙ୍କରେ କର୍ମଚାରୀମାନେ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛି ଅର୍ଥ ବିଭାଗ। ସେପଟେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି, କୋରୋନା ଭୟରେ ଗୃହପାଳିତ ପଶୁଙ୍କୁ ଲୋକେ ଘରେ ରଖୁନାହାନ୍ତି, ଏହା ଠିକ୍ ନୁହେଁ। ଗୃହପାଳିତ ପଶୁଙ୍କ ଜରିଆରେ କୋରୋନା ବ୍ୟାପେ ନାହିଁ ବୋଲି WHO ସ୍ପଷ୍ଟ କରିଛି। ମନ୍ତ୍ରୀ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ କୁକୁଡ଼ା ମାଂସ କି ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଅଧିସୂଚନା ଜାରି କରିଛନ୍ତି, ସେଥିରେ ଗୃହପାଳିତ ପଶୁମାନଙ୍କ ଦ୍ୱାରା କରୋନା ଆକ୍ରାନ୍ତ ବା ଟ୍ରାନ୍ସଫର ହେଉନାହିଁ, ଟ୍ରାନ୍ସମିଟ୍ ହେଉନାହିଁ। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି ତାଙ୍କୁ ସଫାସୁତୁରା ରଖନ୍ତୁ ଏବଂ ଆମେ ତ ବାରମ୍ବାର କୁହାଯାଇଛି ହାତ ସାବୁନରେ ଧୁଅନ୍ତୁ ଏବଂ ଆପଣ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ। ତେଣୁ ଏତେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ।
ବିଦେଶ ଗସ୍ତରୁ ଫେରିଲେ ତୁରନ୍ତ ରାଜ୍ୟ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କୁହାଯାଇଛି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍ତି। ବିଦେଶ ଗସ୍ତରୁ ଫେରିଥିବା ତାଙ୍କ ଭଉଣୀ ଗୀତା ମେହେଟାଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କ ୱେବ୍ ପୋର୍ଟାଲରେ ତଥ୍ୟ ସହ ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବିଦେଶରୁ ଫେରିଥିବା ପରିବାର ସଦସ୍ୟ କି ବନ୍ଧୁଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ଯାହା ଓଡ଼ିଶାକୁ କୋରୋନା ମୁକ୍ତ କରିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।